ଶାଗ ବଛା ଚାଲିଛି। ତାକୁ ଧୋଇକି ଭଜା ହବ, ଖିଆ ହବ। ବହୁତ ବଢ଼ିଆ କଥାଟିଏ। ଶାଗ ଧୋଇଲା ବେଳେ ଭଲକି ଧୋଇବେ, ନହେଲେ ଏଇ ପତ୍ର ତଳ ପାଖରେ ପୋକ ରହିଯାଉଛନ୍ତି। ପୁରା ଭଲକି ଧୋଇକି ଭାଜିକି ଖାଇବେ। ଦେଖିବେ ପତ୍ର ତଳ ପଟେ ପୋକ ରହିଯାଉଛନ୍ତି। ଶାଗ ବଛା ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ଧୋଇଦେବା। ଶାଗ ଧୋଇଲା ବେଳେ ପୁରା ନଉଟେଇ ପାଉଟେଇ ଭଲକି ଧୋଇବ। ବାଲ୍ଟିରେ ଅଧିକା ପାଣି ଦେଇକି ଧୋଇବ ପରିଷ୍କାର ଭାବରେ। ଶାଗ ଧୁଆ ହେଇଗଲା, ରେଡ଼ି। ଶାଗ ଭାଜିବା ପାଇଁ ପ୍ରଥମେ ପିଆଜ କାଟିଦେବା। ଲଙ୍କା ଟିକେ କାଟିଦେବା। ପିଆଜ କଟା, ଲଙ୍କା କଟା ହେଇଗଲା, ରେଡ଼ି। ଗ୍ୟାସ୍ ଲଗେଇକି କଡ଼େଇକି ବସେଇଦେବା। ବର୍ତ୍ତମାନ କଡ଼େଇ ତାତିଗଲା, ତେଲ ପକାଇଦେବା। ଜିରା ଟିକେ ପକାଇଦେବା। ପିଆଜ ପକାଇଦେବା। ଚଲେଇଦେବା। ପିଆଜ ଲାଲ ଲାଲ ହେଇଗଲା, ଶାଗକୁ ଛାଡ଼ିଦେବା। ବର୍ତ୍ତମାନ ଟିକେ ଚଲେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଶାଗ ଭଜା ହେଇଗଲା ରେଡ଼ି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।